ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳକୁ। ଆଜି ଆମେମାନେ ଗୋଟେ ଅଥେଣ୍ଟିକ୍ ରେସିପି ବନେଇବା, ନାଡି ବଡି। ଶ୍ରୀମନ୍ଦିରରେ ବେସର ଓ ମହୁରରେ ଏହି ନାଡି ବଡି ପଡ଼େ। ଏହି ନାଡି ବଡି କିପରି ମୁଁ ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ 250 ଗ୍ରାମ ବିରି ଆମେ 3-4 ଘଣ୍ଟା ବତୁରେଇକି ରଖିଦେଇଛେ। ଏଠି ଅଧ କପ୍ରୁ ଅଧିକ ସୁଜି ନେଇଛି, ଜୁଆଣି ନେଇଛି 2ଟା ବଡ଼ ଚାମଚ। ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ 250 ବିରି ଏଥିରେ ବତୁରେଇକି ରଖିଛି। 3-4 ଘଣ୍ଟା ବତୁରି ସାରିଲା ପରେ ଆମେ ତାକୁ ପ୍ରଥମେ ବାଟିବା। ଏଇ ସୁଜି ମୁଁ ଏଇ ଚାମଚରେ ନେଇଛି 8 ଚାମଚ। ଆସନ୍ତୁ ବିରି ଗୁଡ଼ାକ ଚିକଣ କରି ବାଟିଦେବା। ଛୋଟ ଜାର୍ରେ ବାଟିବେ, ଯେପରି ପାଣି ବେଶୀ ନଥିବ। ପାଣିକୁ ପୁରା ଝାଡ଼ି ଝାଡ଼ି ଶୁଖିଲା ଶୁଖିଲା ବାଟିଦେବେ ବଡ଼ି। ଯେପରି ଆପଣମାନେ ବିରି ବଡ଼ି ପକାନ୍ତି, ସେହିପରି ଶୁଖିଲା ବାଟିଦେବେ। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଗଲା ବିରିର ବ୍ୟାଟର। ଏଇ ବିରି ବ୍ୟାଟର ଏତିକି ବହଳିଆ ଆପଣମାନେ ରଖିବେ। ତାପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଯେତେ ଆପଣମାନେ ଫେଣ୍ଟିବେ, ସେତେ ହାଲୁକା ହେବ। ରଖିଥିବା ଜୁଆଣି ତା ଦେହରେ ପକାଇବା, ତାକୁ ମଧ୍ୟ ଗୋଳେଇ ଦେବା। ଭଲ ଭାବରେ ଗୋଳେଇବା। ଏହି ବଡ଼ିରେ ଲୁଣ ପକାଯାଏ ନାହିଁ। ଲୁଣ ପକାଇଲେ କୁହନ୍ତି ଅଇଁଠା ହେଇଗଲା ବୋଲି। ତାପରେ ଆମେ ଯେଉଁ ସୁଜି ରଖିଛେ, 8 ଚାମଚ ସୁଜି ଏଥିରେ ଆଡ଼୍ କଲେ। 250 ବିରିରେ 8 ଚାମଚ ସୁଜି ଆପଣମାନେ ଦେବେ। ଯଦି ଚାହିଁବେ ଚାଉଳ ଚୂନା ମଧ୍ୟ ଦେଇପାରିବେ। ତାକୁ ଅଧଘଣ୍ଟା ଘୋଡ଼େଇକି ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏହିପରି ଗୋଟେ ପଲିଥିନ୍ ବ୍ୟାଗ୍ରେ ପସେଇଦେବେ। ନଚେତ ଆପଣମାନେ ଯେଉଁ ସେଉ ଛଞ୍ଚା ରଖିଛନ୍ତି, ସେ ସେଉ ଛାଞ୍ଚରେ ଆପଣମାନେ ମଧ୍ୟ କରିପାରିବେ। କଡ଼େଇରେ ତେଲ ବସେଇଲେ, ତେଲ ବସେଇକି ଆମେ ଏହିପରି ସରୁ ଟିକେ କଣା କରିକି ତାକୁ ଲମ୍ବା ଲମ୍ବା କରିକି ଛାଣିବା। ମୁଁ ଏଥିରେ ସେଉ ଛାଞ୍ଚରେ ମଧ୍ୟ କରିଛି। ଦେଖନ୍ତୁ, ସେଉ ଛାଞ୍ଚରେ ଏହିପରି ସରୁ ସରୁ କରିକି ପକାଇଦେବେ। ତାକୁ ଟିକେ ଛାଣି ହେଲା ପରେ ଦେଖନ୍ତୁ, ଏହିପରି କଲର୍ ହେବ। ଛାଣି ସାରିଲା ପରେ ପୁଣି ଆଉଥରେ ପକାଇବେ। ଏମିତି କରି ସବୁ ଭଲ ଭାବରେ ପକାଇ ଛାଣିଦେବେ। ଦେଖନ୍ତୁ, ଆମର 250 ବିରିରେ କେତେ ନାଡି ବଡି ହେଇଛି, ପୁରା କ୍ରିସ୍ପି ହେଇଛି। ଏହି ନାଡି ବଡି ଯଦି ଆପଣଙ୍କୁ ପସନ୍ଦ ହେଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।